ଦକ୍ଷିଣ ଆଫ୍ରିକା ଓ ଭାରତ ଫାଇନାଲ ମ୍ୟାଚ୍ରେ ରେକର୍ଡ। ଜୋହାନ୍ସବର୍ଗରେ ଘରୋଇ ଦଳକୁ ମାତ୍ ଦେଇ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଚତୁର୍ଥ ଟି-20 ମୁକାବିଲାରେ 135 ରନ୍ରେ ପରାସ୍ତ ହୋଇଛି ଦକ୍ଷିଣ ଆଫ୍ରିକା। 3-1ରେ ଶୃଙ୍ଖଳାକୁ ଭାରତ ଜିତି ନେଇଛି। ପ୍ଲେୟାର ଅଫ୍ the match ଏବଂ ପ୍ଲେୟାର ଅଫ୍ the series ହେଲେ ତିଲକ ବର୍ମା। ଟସ୍ ଜିତି ବ୍ୟାଟିଂ କରିବା ପରେ ସଞ୍ଜୁ ସାମସନ, ତିଲକ ବର୍ମା ମିଳିତ ଭାବେ ଗୋଟିଏ ପରେ ଗୋଟିଏ କୀର୍ତ୍ତିମାନ କରିଥିଲେ। ଆଉ ଦୁଇ ଖେଳାଳି ନିଜସ୍ୱ ଶତକ ହାସଲ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଏକ ୱିକେଟ୍ ହରାଇ 283 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 148 ରନ୍ କରିଥିଲା। ପ୍ରାରମ୍ଭରୁ ଦକ୍ଷିଣ ଆଫ୍ରିକା ବ୍ୟାଟରମାନେ ଚାପଗ୍ରସ୍ତ ହୋଇ ଖେଳିଥିଲେ। ପ୍ରଥମ ଓଭରରେ ଭାରତର ସଫଳ ବୋଲର ଅର୍ଶଦୀପ ସିଂ ରିଜା ହେଣ୍ଡ୍ରିକ୍ସଙ୍କ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ପରେ ଦ୍ୱିତୀୟ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ରିଅନ୍ ରିକେଲ୍ଟନଙ୍କୁ ଆଉଟ୍ କରିଥିଲେ। ତୃତୀୟ ଓଭରରେ ପୁଣି ଥରେ ଅର୍ଶଦୀପ ସିଂ ଚମତ୍କାର ବୋଲିଂ କରିଥିଲେ। ସେ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଖେଳାଳିଙ୍କୁ ଆଉଟ୍ କରି ପାଭିଲିୟନ ପଠାଇଥିଲେ। ଫଳରେ ଘରୋଇ ଦଳ ଧରାଶାୟୀ ହୋଇଯାଇଥିଲେ। ମାତ୍ର 18 ଓଭର 2 ରନ୍ରେ 148 ରନ୍ କରି ଅଲ୍ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା ଦଳ। ଫଳରେ ନିର୍ଣ୍ଣାୟକ ଟି-20ରେ ଟିମ୍ ଇଣ୍ଡିଆ ବିଶାଳ ବିଜୟ ସହ ଶୃଙ୍ଖଳା କବ୍ଜା କରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।